ଦିଲ୍ଲୀର ସରକାରୀ ସ୍କୁଲରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପତ୍ନୀ ମେଲାନିଆ। ହାତରେ ଭାରତ ଓ ଆମେରିକା ପତାକା ଧରି ତାଙ୍କୁ ସ୍ୱାଗତ କରୁଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ଦକ୍ଷିଣ ଦିଲ୍ଲୀ ନାନକପୁରାସ୍ଥିତ ସର୍ବୋଦୟ ସିନିୟର ସେକେଣ୍ଡାରୀ ସ୍କୁଲ ପରିଦର୍ଶନ ପାଇଁ ପହଞ୍ଚିବା ପରେ କୁନି କୁନି ପିଲାମାନେ ତାଙ୍କୁ ପାରମ୍ପରିକ ଢଙ୍ଗରେ ବନ୍ଦାପନା କରିଥିଲେ। ଏହାପରେ କଡ଼ା ସୁରକ୍ଷା ବଳୟ ଭିତରେ ସ୍କୁଲ ଭିତରକୁ ଯାଇଥିଲେ ମେଲାନିଆ। ସ୍କୁଲରେ ସେହି କ୍ଲାସରୁମ୍ରେ ଯାଇ ପହଞ୍ଚିଥିଲେ, ଯାହାର ଅନୁଭୂତି ନେବା ପାଇଁ ମେଲାନିଆ ନିଜେ ତାଙ୍କ ତରଫରୁ ଆଗ୍ରହ ପ୍ରକାଶ କରିଥିଲେ। ଇଏ ହେଉଛି ଦିଲ୍ଲୀ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ହାପିନେସ୍ କ୍ଲାସ୍। ବେଶ କିଛି ସମୟ ପାଇଁ ପିଲାଙ୍କ ସହ ଖେଳିଥିଲେ ଆଉ କଥାବାର୍ତ୍ତା ବି ହୋଇଥିଲେ। ପିଲାଏ ବି ମେଲାନିଆଙ୍କୁ ଅତି ନିକଟରୁ ପାଇ ବେଶ ଖୁସି ଅନୁଭବ କରିଥିଲେ।
तो हमने बताया कि हैप्पीनेस में हम शुरुआत में माइंडफुलनेस करते हैं, ऐसा ऐसा हमने बताया। फिर ना उसके बाद हमको वो मैम ने कहा कि अभी आपको प्रेयर में जाना है, तो सबने कहा हाँ। तो उसके बाद हम आ गए। फिर कुछ बातें हुई स्टेज पे, फिर डांस हुआ और उसके बाद मेलानिया ट्रम्प से सब हाथ मिलाने के लिए भागे थे। हाँ, फिर वो सारे बच्चों को वो अच्छा लगा कि न्यूज़ रिपोर्टर्स आए हैं, हम भी तो आ जाते हैं न्यूज़ में, इसलिए।
ଏହାପରେ ବିଭିନ୍ନ ଶ୍ରେଣୀଗୃହକୁ ଯାଇ ବୁଲିଥିଲେ ମେଲାନିଆ। ଶିକ୍ଷୟିତ୍ରୀମାନଙ୍କ ପିଲାଙ୍କୁ ପାଠ ପଢ଼ିବା ଶୈଳୀ ସହ ସ୍କୁଲରେ ପରିବେଶକୁ ଅତି ନିକଟରୁ ଦେଖିଥିଲେ ଆମେରିକାର ପ୍ରଥମ ମହିଳା। ହସି ହସି ଖେଳକୁଦ ମାଧ୍ୟମରେ କିପରି ପାଠପଢ଼ା କରାଯାଇପାରେ, ତାହାର ଅନୁଭୂତି ନେଇଥିଲେ ମେଲାନିଆ। କେବଳ ପାଠପଢ଼ା ନୁହେଁ, କ୍ଲାସ୍ ବାହାରେ ପିଲାଙ୍କୁ ଯୋଗ କରିବାର ମଧ୍ୟ ଦେଖିଥିଲେ। ଆଉ ଶେଷରେ ବିଦ୍ୟାଳୟ ପରିସରରେ କୁନି କୁନି ପିଲାଙ୍କ ଦ୍ୱାରା ପରିବେଶିତ ପାରମ୍ପରିକ ଲୋକନୃତ୍ୟର ମଜା ଉଠାଇଥିଲେ। ସ୍କୁଲରେ ଏଭଳି ଶୈକ୍ଷିକ ବାତାବରଣ ଦେଖି ଖୁସି ବ୍ୟକ୍ତ କରିଥିଲେ ମେଲାନିଆ।
A short while ago, I visited a classroom and observed its happiness curriculum. I also visited one of your primary school reading classrooms and learned about the reading program. As I walked around, I was able to see how the concept exists in curriculum, in the leadership of the teachers, and in the spirit of enthusiasm of the students.
Bureau report, OTV.